ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ପ୍ରେମରେ ପ୍ରତାରଣା, ପ୍ରେମିକାକୁ ପୋଡ଼ି ମାରିବା ଘଟଣାରେ ପ୍ରେମିକ ଗିରଫ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମର ନାସମିଲ୍ ନିକଟରେ ଯୁବତୀ ଜଣକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଜଣଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ି ଯୋଗେ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ଏନେଇ ଯୁବତୀଙ୍କ ବାପା ପ୍ରଶାନ୍ତ କୁମାର ଖାଡ଼ଙ୍ଗା ଝିଅକୁ ହତ୍ୟା କରାଯାଇଥିବା ଥାନାରେ ଏକ ଏତଲା ଅଭିଯୋଗ କରିଥିଲେ। ଏହି ଅଭିଯୁକ୍ତକୁ ଭିତ୍ତି କରି ପୋଲିସ ଘଟଣାରେ ଯୁବତୀଙ୍କ ପ୍ରେମିକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ କୃଷ୍ଣଚନ୍ଦ୍ର ସାହୁ। ମାମଲା ନମ୍ବର 334/21ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ପ୍ରେମ ସମ୍ପର୍କକୁ ଆଧାର କରି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ମୁତାବକ, ବୁଗୁଡ଼ା ଥାନା ଅନ୍ତର୍ଗତ ସଦାଶିବପୁର ଶାସନ ଗ୍ରାମର ପ୍ରଶାନ୍ତ କୁମାର ଖାଡ଼ଙ୍ଗାଙ୍କ ଝିଅ ଶୁଭସ୍ମିତା ଖାଡ଼ଙ୍ଗା ସନ୍ଧ୍ୟା 7ଟା ସମୟରେ ଗ୍ରାମର ନିକଟରେ ଥିବା ନାସ ମିଲ୍ ପାଖକୁ ଚିତ୍କାର କରିଥିବା ଗ୍ରାମବାସୀ ଶୁଣିଥିଲେ। ଘଟଣାସ୍ଥଳକୁ ଦୌଡ଼ିଯାଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀ ପଡ଼ି ଚିତ୍କାର କରୁଥିବା ଦେଖିଥିଲେ। ଏହି ସମୟରେ ଘଟଣାସ୍ଥଳରୁ ପ୍ରେମିକ ଜଣକ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିବାରେ ସଫଳ ହୋଇଥିଲେ ମଧ୍ୟ ପ୍ରେମିକର ମୋବାଇଲ ନମ୍ବରକୁ ଟ୍ରାକିଂ କରି କନେଷ୍ଟବଳ ହେମନ୍ତ ସାହୁ, ମନୋରଞ୍ଜନ ଦାସ, ସୁଧାଂଶୁ ବେହେରା, ସୁଦର୍ଶନ ଜେନା ଏହି ଚାରିଜଣ ପ୍ରେମିକର ପିଛା କରି ପୁରୁଷୋତ୍ତମପୁର ସ୍ଥିତ କେଶପୁର ଛକଠାରେ ପ୍ରେମିକକୁ କାବୁ କରିଥିଲେ ଏବଂ ତାଠାରୁ ଆପାଚି ବାଇକ୍ ଜବତ କରିଥିଲେ। ଏହାପରେ ଖୁବ୍ କମ୍ ସମୟ ମଧ୍ୟରେ ଏହି ଘଟଣାଟି ପୁରା ଅଞ୍ଚଳରେ ଖେଳିଯାଇଥିଲା। ଖବର ପାଇ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଓ ତାଙ୍କ ଟିମ୍ ପହଞ୍ଚି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀକୁ ଉଦ୍ଧାର କରିଥିଲେ। ତାହା ଚିକିତ୍ସା ନିମନ୍ତେ ପୋଲିସ ଗାଡ଼ିରେ ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାସହ ଯୁବକ ଜଣକୁ ପୋଲିସ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରି ତାଙ୍କୁ ପଚରାଉଚରା କରିଥିଲେ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଘଟଣା ଘଟେଇଥିବା ପୋଲିସ ଜାଣିପାରି ପ୍ରେମିକକୁ ଗିରଫ କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧପୋଡ଼ା କପଡ଼ା, ଜୋତା, ମୋବାଇଲ, ଦିଆସିଲି କାଠି, ବକ୍ସ ଓ ଅନ୍ୟ ସାମଗ୍ରୀ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଯୁବତୀ ଜଣଙ୍କ ଶରୀରର ଅନେକ ଅଂଶ ଜଳିଯାଇଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ କିଛି ସମୟ ଚିକିତ୍ସା ପରେ ଯୁବତୀ ଜଣଙ୍କ ମୃତ୍ୟୁ ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧପୋଡ଼ା ଜୋତା, ମୋବାଇଲ, ଡିଆସିଲି କାଠି, ବକ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା। ଏଥିରେ କନେଷ୍ଟବଳ ସୁଦର୍ଶନ ଜେନା ସହଯୋଗ କରିଥିଲେ। ପ୍ରେମିକକୁ ଥାନାରେ ଗିରଫ କରି ତଦନ୍ତ ଜାରି ରଖିଥିବା କହିଛନ୍ତି ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ।
ଦିଠୁ ପକେଇଦେଲା, ଲୁଚିକି ଡରିକି ପଳେଇଲା ମୋ ଭୂତ ଅଛି।
ନାଇଁ ମା, ବେଶୀ ପାଣି ପିଇଲେ ଭଲ ନାହିଁ। ଟିକେ ରହ, ଟିକେ କହ, କେମିତି ଆସିଲୁ? ତୋତେ କିଏ ଆଣିଲା ଏଠିକି କହ।
କୃଷ୍ଣଚନ୍ଦ୍ର ସାହୁ।
ହେଁ?
କୃଷ୍ଣଚନ୍ଦ୍ର ସାହୁ।
କୋଉ ଗାଁର?
ଏଇ ପ୍ରତାପୁର।
ପ୍ରତାପପୁର କୃଷ୍ଣଚନ୍ଦ୍ର ସାହୁ। କ'ଣ କଲା ତାପରେ ଆଣିକି ତୋତେ?
ଏଇଟା ମତେ ନେଇକି ଯା।
ହଁ ମା, କହ କହ।
ନେଇକି ଯା। ପଡୁଛି ରେ ବାବା, ଭାଇ, ଏ ଭାଇ, ତୁମ ଭାଇ ଭଉଣୀ ବାବା।
ହଁ ର ମା, ଗାଡ଼ି ଆସିବ, ବ୍ୟସ୍ତ ହନା, ବ୍ୟସ୍ତ ହନା, ଗାଡ଼ି ଆସିବ।
ପଡୁଛି ରେ।
ହଁ, ଗାଡ଼ି ଆସିବ ମା, ରହ। ତାପରେ କ'ଣ ହେଲା ତୋତେ ଆଣିକି କହିଲୁ, ଟିକେ କହିଦେଇଥା।
କହିଲି ସମସ୍ତଙ୍କୁ, ସମସ୍ତେ କହିଲେ।
ଆଉ ଟିକେ କହ ମା। ହଉ ହଉ ହଉ।
ଗାଡ଼ି କେତେ ଟାଇମ୍ ଲାଗିବ?
ହଁ?
ଗାଡ଼ି କେତେ ଟାଇମ୍ ଲାଗିବ?
ଗାଡ଼ି ଆଉ 5-10 ମିନିଟ୍ ଲାଗିବ, ବେଶୀ ସମୟ ନାହିଁ।
କୋଉଠି ଅଛି?
ମୋତେ ଟିକେ କହିଦେଇଥା, ଟିକେ ଟିକେ କ'ଣ ଟିକେ କହିଦେଇଥା ମା, ଟିକେ ପୋଲିସଟା, ଆମେ କିଛି ଅସୁବିଧା ନାହିଁ, କହିଦେଇଥା ଟିକେ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପୁର।
ହଁ।
ଗୌଡ଼ ସାହି।
ହଁ, କ'ଣ କ'ଣ ପାଇଁ ତୋତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତୋତେ ନିଆଁ ଲଗେଇଲା ଏଠି ଆଣିକି?
ତୋତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା।
ହଁ।
ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତୋତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଟ ନା କ'ଣ ପକେଇ?
କାଠ କିଛି ପଡ଼ିନି।
ହଁ।
ସ୍ପିରିଟ ଆଉ ନିଆଁ।
ସ୍ପିରିଟ ପକେଇଲା, ତାପରେ ନିଆଁ ମାରିଲା।
ଆଉ ସେଇଟା ତାପରେ ମୁଁ ତ ଛଟପଟ ହେଉଛି, କାହାକୁ ଡାକୁଛି, କିଏ ଶୁଣୁନାହାନ୍ତି।
ହଁ, କେତେ ସମୟ ହେଲାଣି? କେତେବେଳେ ତୋତେ ଆଣିଲା ଏଠି?
ହେଇଗଲାଣି କେତେ ଟାଇମ୍ ଆଉ କହିପାରିବିନି, ତୁ ନେଇକି ଯା ବଟିଆ।
ହଁ ମା, ହଉ ହଉ, ଠିକ୍ ଅଛି, ହଉ।
ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।